ଅରୁଣ ପ୍ରସାଦ, ଆକାଶ ଶର୍ମା, ରୋଶନ ପାଣ୍ଡେ, ଅତୁଲ ସାହୁ, ରାନୀ ସାହୁ, ଆକାଶ ତନ୍ତି, ବିଟୁ ନାୟକ, ଅଭୟ ସେଠ ଏବଂ ଅନେକ ଭାଇମାନେ ଆଜି ଯୋଗ ଦେଇଛନ୍ତି। ଆମେ ପ୍ରଥମେ ଦେବାଇ ଶୈଲେଶକୁ ଲାଷ୍ଟକୁ ଆସିବେ, ଆମେ ସମସ୍ତେ ଗୋଟେ ଜଏଣ୍ଟ ଫଟୋ ନେବା।
ଯୁବକମାନଙ୍କ ଭିତରେ ଦୀପାଳି ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇକରି, ନବୀନ ବାବୁଙ୍କ ପ୍ରାର୍ଥିନୀକୁ ନେଇକରି ବିପୁଳ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସେମାନେ ସମସ୍ତ ବିଭିନ୍ନ ଦଳ ଛାଡ଼ି ଆଜି ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଅଞ୍ଚଳ ୟୁଥମାନେ ଆଜି ଶୈଳେଶ ତିୱାରୀଙ୍କର, ଯିଏକି ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ, ରିଜାଇନ୍ ଦେଇଥିଲେ 2 ଦିନ ଆଗେ ଏବଂ ସେ ଆଜି ତାଙ୍କର ସଦଳ ବଳେ ତାଙ୍କର ସମର୍ଥକମାନଙ୍କ ସହିତ ପ୍ରାୟ 300 ପାଖାପାଖି ସମର୍ଥକଙ୍କ ସହ ନେଇ ଯୁବକ ସମର୍ଥକ ଆଜି ମିଶିଲେ।
ଆମେ ଆଜି ୟୁଥ୍ ମାନେ 100+ ୟୁଥ୍ସ ଆମେ ଆସିକରି ଏନେ ଜଏନ୍ କରୁଛୁ। ଆଉ ଜଏନ୍ କରବାର କାରଣ ଅଛେ, ଆମର ଝାରସୁଗୁଡ଼ାର ଡେଭଲପମେଣ୍ଟ ଯେନ୍ ହିସାବରେ ହଉଛେ ଆଉ ୟୁଥ୍ ମାନଙ୍କର ଯେନ୍ ହିସାବରେ ଆମକେ ଆଗାମୀ ଯେନ୍ ହିସାବରେ ସପୋର୍ଟ, ଯେନ୍ ହିସାବରେ ୟୁଥ୍ ମାନେ ବଢ଼ୁଛନ୍, ଆମେ ଚାହୁଁଛୁ ବିଜେଡ଼ିକେ ସପୋର୍ଟ କରି କରି ଆମର ଡେଭଲପମେଣ୍ଟର କାମ ଆଉ ଭଲ ଯେନ୍ତା ଚାଲୁଛେ ହେବାର। ମୁଇଁ ଡିଷ୍ଟ୍ରିକ୍ଟ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲି ଆଉ ଏଖେନ୍ ବିଜେଡ଼ିରେ ଜଏନ୍ କରିଛେ। ଆମର ସିଏମ୍ ବାବୁକେ ନିର୍ଦ୍ଦେଶ ଦେଖିକରି ତାଙ୍କର ଆଉ ଯେନ୍ ହିସାବରେ ଆମର ଦାଦା ତ ନାଇଁନ, ମୁଇଁ ପହଲା ଥର ଜଏନ୍ କରିଥିଲି ଦାଦାକେ ହିଁ, ଶ୍ରୀଯୁକ୍ତ ଲେଟ୍ ଶ୍ରୀ ନବକିଶୋର ଦାସକେ ଦେଖିକରି ହିଁ ମୁଇଁ ପାର୍ଟିରେ ତାଙ୍କର ସାଙ୍ଗେ ହିଁ ଜଏନ୍ କରିଥିଲି ମୁଇଁ ପହଲା, ଆଉ ତାଙ୍କର ସାଙ୍ଗେ ହିଁ ଥିଲି। ଆଉ ସେ ଏଖେନ୍ ଏବେ ତ ନାଇଁ ନ, ବହୁତ ଦୁଃଖଦ କଥା ଅଛେ, ଲେକିନ୍ ମୁଇଁ ତାଙ୍କର ରାସ୍ତା ହିସାବରେ ସେଇ ହିସାବରେ ତାଙ୍କର ସାଙ୍ଗେ କେତେ ବର୍ଷ ମୁଇଁ ଥିଲି। ଏଖେନ୍ ସେ ନାଇଁ ନ ବେଲେ ମୁଇଁ ଚାହୁଁଛେ ତାଙ୍କର ଯେତ୍କି ବି ସପନା ଅଛେ ଆମେ ସବୁ ମିଶିକରି ପୁରା କର୍ମା।
ଯୁବ କଂଗ୍ରେସ ସଭାପତି ଶୈଲେଶ ତିୱାରୀ ଆଜି କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 200ରୁ ଅଧିକ ଯୁବକମାନଙ୍କୁ ନେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଶୈଲେଶ ତିୱାରୀ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ଆମର ପ୍ରାର୍ଥୀ ଦୀପାଲି ଦାସ ଅଛନ୍ତି, ତାଙ୍କୁ ସେ ସମର୍ଥନ କରିକି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ ସେଥିରେ ମଧ୍ୟ ବିଜୁ ଜନତା ଦଳକୁ ଆହୁରି ଅଧିକ ସଫଳତା ମିଳିବ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ କିଛି ନା କିଛି ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ଆମର ପ୍ରାର୍ଥୀ ଦୀପାଲି ଦାସ ରେକର୍ଡ ସଂଖ୍ୟା ଭୋଟରେ ଜିତିବେ।
ମୁଁ ତ କହିବି ବହୁତ ବଢ଼ିଆ କଥା, ଯୁବ ସବୁ ଗୋଟେ ଜାଗାରେ ରହିବା କଥା ଆଉ ସେଇ ହିସାବରେ ଆମ ୟୁନିଟି ବନେଇ ରହିବ ଆଉ ସେଇ ଶକ୍ତିକୁ ଆମେ ଆଗକୁ କେମିତି ନେବ ସେଇ ହିସାବରେ ଆମେ ଆଗକୁ ଡିସ୍କସନ୍ କରିବୁ।
ତେବେ ଗୋଟିଏ ଜିନିଷ ନାରା ଦଉଥିଲେ କି ଯୁବ ଶକ୍ତି ଜିନ୍ଦାବାଦ, ବିଶାଲ ଦାସ ଜିନ୍ଦାବାଦ, ଗୋଟେ ୟୁଥ୍ ଆଇକନ୍ ବନିଗଲେଣି କି ଆପଣ ଭିତରେ?
ଦେଖ, ସେଟା ତ ଆମର ଝାରସୁଗୁଡ଼ାର ପବ୍ଲିକ ବତେଇବ ସେଟା, ଆମେ ତ ସେଥିରେ କିଛି କହିବାନି। ଝାରସୁଗୁଡ଼ା ଜନତା ଯାହା କହିବ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ତେବେ କ'ଣ କହିବେ, କେମିତି ଚାଲିଛି ନିର୍ବାଚନୀ ପ୍ରଚାର ଆଉ କେମିତି ସରଗରମ କଲେଣି?
ଦେଖନ୍ତୁ, ଆମର ମେହନତ ଆଉ ଚେଷ୍ଟାରେ ଆମେ କମି ରଖୁନୁ। ବାକି ଝାରସୁଗୁଡ଼ାବାସୀ ଯେମିତି ଆଶୀର୍ବାଦ ଦେବେ ସେଇ ହିସାବରେ ଆମେ ଆଗକୁ ଧୀରେ ଧୀରେ ବଢ଼ି ଚାଲିଛୁ।